କିଛି ସରିନି, ଅଧାରୁ ସାରିଦେବି ନା କ'ଣ? ଦଶହରା ମେକଅପ୍ ବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଗକୁ ଆସୁଛି ଦଶହରା ଫେଷ୍ଟିଭାଲ୍। I no ସମସ୍ତେ ଭାବୁଥିବେ କି ଆମେ କେମିତି ସଜବାଜ ହବୁ, ଆମେ ବାହାରକୁ ବୁଲିବାକୁ ଯିବୁ। ସବୁ ଲେଡ଼ିଜ୍ ଆଉ ଓମେନ୍ ମାନଙ୍କର ଗୋଟିଏ ମାନେ ପୂଜା ପର୍ବରେ ସୁନ୍ଦର ଦେଖାଯିବା ଗୋଟିଏ ଥଟ୍ ଥାଏ। ତ ଆଜି ତାରି ଉପରେ ଭିଡ଼ିଓ କରିବା। ବେଶୀ କିଛି ମେକଅପ୍ ଆମେ ନେଇକି ବାହାରକୁ ଯିବାର ନାହିଁ ମେଢ଼ ହେଇକି। ତ ହାଲକା ଫୁଲକା ମୁଁ ମେକଅପ୍ କେମିତି ନେଉଛି ଆଉ ସେ ମେକଅପ୍ ଆପଣମାନେ ବି ୟୁଜ୍ କରିପାରିବେ। ଆପଣଙ୍କ ପାଇଁ ଏ ଭିଡ଼ିଓଟି ବହୁତ ୟୁଜଫୁଲ୍ ହେବ। ତ ଡେରି ନକରି ଚାଲନ୍ତୁ କଣ୍ଟିନ୍ୟୁ କରିବା, ମାନେ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ତା ଭିତରେ ମୁଁ ଆପଣଙ୍କୁ ମୋର ଦଶହରାର ମେମୋରିଜ୍ ସବୁ ସେୟାର କରିବି ଆଣ୍ଡ ଆପଣମାନେ ବି ମୋତେ କମେଣ୍ଟରେ ନିଶ୍ଚୟ ସେୟାର କରିବେ ଆପଣମାନଙ୍କର ମେମୋରିଜ୍। ତ ଚାଲନ୍ତୁ। ତ ପ୍ରଥମେ ମେକଅପ୍ ନେବା ପୂର୍ବରୁ ଆମେ ଫାର୍ଷ୍ଟ ଆମ ଫେସ୍କୁ ବହୁତ ବଢ଼ିଆ ସେ ଫେସ୍ ୱାଶ୍ ୟା କ୍ଲିନଜର୍ରେ କ୍ଲିନ୍ କରିଦେବା। କ୍ଲିନ୍ କରିସାରିବା ପରେ ତାପରେ ଆମେ ଆଇସ୍ କ୍ୟୁବ୍ରେ ଭଲକି ଫେସ୍କୁ ଏମିତି ଟଚଅପ୍ ଦେଇଦେବା। କାହିଁକି ନା ଆଇସ୍ କ୍ୟୁବ୍ ଦେବା ଦ୍ୱାରା ମାନେ ଆମର ଯେଉଁ ଫେସ୍ରେ ଯେଉଁ ଓପନ୍ ପୋର୍ସ ଥାଏ, ସେଇଟା କ୍ଲୋଜ୍ ହେଇଯାଏ। ତାହେଲେ ମାନେ ତା ଦ୍ୱାରା କ'ଣ ହୁଏ ନା ଆପଣମାନେ ଯେଉଁ ଯେକୌଣସି ପ୍ରଡ଼କ୍ଟ ଯାହା ବି ୟୁଜ୍ କରନ୍ତି, ସେଇଟା ପୋର୍ସ ଭିତରେ ପଶିବାର ନା ମାନେ ଚାନ୍ସେସ୍ ନଥାଏ ଆଣ୍ଡ ତା ସହିତ ମାନେ ପିମ୍ପଲ୍ସ ବି ହେବାର ସମ୍ଭାବନା ବି ନଥାଏ। ପୋର୍ସ ଓପନ୍ ରହିଲେ ଆପଣ ଯେକୌଣସି ପ୍ରଡ଼କ୍ଟ ୟୁଜ୍ କରିବେ ନା, ତ ଆପଣଙ୍କର ସେ ଜାଗା ମାନେ ଇନଫେକ୍ସନ୍ ହେଇକି ସେ ଜାଗାରେ ହାଲକା ଫୁଲକା ଦାନା ଦାନା ଟାଇପ୍ର ବାହାରେ, ଦେନ୍ ତାପରେ ସେଇଟା ବଡ଼ ଆକାର ହେଇକି ପିମ୍ପଲ୍ସ ହୁଏ। ଆଉ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ଅଏଲି ସ୍କିନ୍, ସେମାନଙ୍କୁ ତ ଏଇଟା ବହୁତ ଧ୍ୟାନ ରଖିବା କଥା। ଯେମିତି ମୋର ଅଏଲି ଆଉ ସେନ୍ସିଟିଭ୍ ସ୍କିନ୍, ମ୍ୟାରେଜ୍ ଟାଇମ୍ରେ ଯାହା ବି ମୁଁ ମେକଅପ୍ ୟୁଜ୍ କରୁଥିଲି ଆଉ ଖାଇବା ପିଇବା ଏପଟ ସେପଟ ଏସବୁ ମାନେ ଇଏରେ ମୋ ଫେସ୍ ପିମ୍ପଲ୍ସ ଆସିକି ମାନେ ଆସିଗଲା। ତ ଆଉ ଆଇସ୍ କ୍ୟୁବ୍କୁ ଡାଇରେକ୍ଟ କେବେ ଫେସ୍ରେ ୟୁଜ୍ କରିବେନି। ଏମିତି ହାଲକା ଗୋଟେ ଟିସ୍ୟୁ ପେପର୍ ନେଇଯିବେ, ନାଇଁ ତ କିଛି ଗୋଟେ ଭଲ ସଫା କପଡ଼ା ଗୋଟେ ନେଇକି ୟୁଜ୍ କରିବେ। ଆପଣ ଏମିତି ଆଇସ୍ କ୍ୟୁବ୍ରେ ଟଚଅପ୍ ଦେବା ଅପେକ୍ଷା ମୁଁ କହିବି ମାନେ ଏଥିରେ ବେଶୀ ଟାଇମ୍ ଯାଏ। ତାଠୁ ବେଷ୍ଟ ହେବ ଆପଣ ଗୋଟେ ପାଣିରେ ମାନେ ଗୋଟେ ପାଣି ବାଉଲ୍ ନେଇଯିବେ, ସେଥିରେ 8-10ଟା ଆଇସ୍ କ୍ୟୁବ୍ ପକାଇକି ସିଧା ମୁହଁ ବୁଡ଼େଇବେ, ବାହାରି ଯିବେ। ସେଇଟା ଆପଣଙ୍କ ପାଇଁ ବେଶୀ ବେନିଫିଟ୍ ହେବ ଆଉ ଜଲ୍ଦି ଟାଇମ୍ ବି ବହୁତ କମ୍ ନେବ। ଏଇଟା ଟିକେ ଟାଇମ୍ ଅଧିକ ନେବ, ବଟ୍ ଏଇଟା ଟିକେ ବେଶୀ ବେନିଫିଟ୍ ମିଳେ। ବଟ୍ ଯାହା ପାଖରେ ଟାଇମ୍ ସର୍ଟେଜ୍ ଥିବ, ସେ କ'ଣ ଏତେ ଟାଇମ୍ ତ ବସିକି ନେଇପାରିବନି ନା ice cube touch-up. Okay, done. ତାପରେ ଯେକୌଣସି ଗୋଟେ ଭଲ ମଇଶ୍ଚରାଇଜର୍, ଯେଉଁଟା ଆପଣମାନଙ୍କର ଫେସ୍ର ଷ୍ଟ୍ରକ୍ଚର୍କୁ ନେଇକି ୟୁଜ୍ କରନ୍ତି ଆପଣମାନେ, ଯେଉଁଟା ଆପଣମାନଙ୍କୁ ସୁଟ୍ କରେ, ସେଇ ଟାଇପ୍ର ଗୋଟେ ମଇଶ୍ଚରାଇଜର୍ ନେଇଯିବେ, ତାକୁ ୟୁଜ୍ କରିବେ। ବେଶୀ ମଇଶ୍ଚରାଇଜର୍ ଲଗେଇବାର ନାହିଁ। ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେମାନେ ବେଶୀ ଅଏଲି କରିବେନି ଫେସ୍କୁ ମଇଶ୍ଚରାଇଜର୍ ଲଗେଇକି। ହାଲକା ମଇଶ୍ଚରାଇଜର୍ ଲଗେଇଲେ ଏନଫ୍ ଆପଣମାନଙ୍କ ପାଇଁ। ଓକେ।
ଆପଣ ଯାହା ବି ପ୍ରଡ଼କ୍ଟ ୟୁଜ୍ କରିବେ ଫେସ୍ରେ ନା, ସବୁବେଳେ ଟ୍ରାଏ କରିବେ ସେଇଟାକୁ ବେକ, ମାନେ ଆପଣଙ୍କ ନେକ୍ ଏରିଆକୁ ବି କଭର୍ କରିବା ପାଇଁ। ନହେଲେ ଆପଣଙ୍କ ଫେସ୍ କଲର୍ ଗୋଟେ ଆଉ ନେକ୍ କଲର୍ ଆଉ ଗୋଟେ ହେଇଯିବ। ଓକେ, ତ ମଇଶ୍ଚରାଇଜର୍ ଲଗେଇ ସାରିବା ପରେ 1ରୁ 2 ମିନିଟ୍ ଛାଡ଼ିଦେବେ ଟିକେ ଅବଜର୍ଭ ହେବା ପାଇଁ ସ୍କିନ୍ରେ। ତାପରେ ଆମେ ଗୋଟେ ଭଲ ସନସ୍କ୍ରିନ୍ ୟୁଜ୍ କରିବା ଫେସ୍ରେ। ମାନେ ଏଇସବୁ ହେଉଛି, ମାନେ ମଇଶ୍ଚରାଇଜର୍ ହେଇଗଲା, ସନସ୍କ୍ରିନ୍ ହେଇଗଲା, ଏଇସବୁ ଆମ ଫେସ୍ର ମାନେ ପ୍ରୋଟେକ୍ସନ୍। ଏଇସବୁ ଆମ ଫେସ୍କୁ ପ୍ରୋଟେକ୍ଟ କରନ୍ତି ବହୁତ ବଢ଼ିଆ ସେ। ଆପଣମାନେ ଯାହା ବି ପ୍ରଡ଼କ୍ଟ ୟୁଜ୍ କରିବେ, ସେ ଆପଣଙ୍କ ଫେସ୍ ଭିତରକୁ ଯିବା ପାଇଁ ଦେବ ନାହିଁ। ତ ଏସବୁ ନିହାତି ଲଗେଇବା ଦରକାର। ଆଉ ଯେତେବେଳେ ଆମେ ବାହାରକୁ ଯାଉଛେ ଦିନ ବେଳା, ତ ଆମକୁ ସନସ୍କ୍ରିନ୍ ତ ନିହାତି ୟୁଜ୍ କରିବା କଥା ଫେସ୍ରେ। ତ ଅଳ୍ପ କ୍ୱାଣ୍ଟିଟିର ମୁଁ ସନସ୍କ୍ରିନ୍ ନେଇଯିବି। ଆପଣ ଆପଣଙ୍କ ମନପସନ୍ଦ ଯେଉଁ ବି ସନସ୍କ୍ରିନ୍ ୟୁଜ୍ କରୁଛନ୍ତି, ଆପଣଙ୍କ ଫେସ୍ ପାଇଁ ସୁଇଟେବଲ୍ ହେଉଛି, ଆପଣ ସେଇ ସନସ୍କ୍ରିନ୍ ୟୁଜ୍ କରିପାରିବେ। ଏମିତି ନାହିଁ କି ମୁଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି, ଆପଣ ସେସବୁ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ବାଉଣ୍ଡ, ସେମିତି କିଛି ନାହିଁ। କେବେ ବେଶୀ ଜୋରରେ ଫେସ୍କୁ ଘଷିବେନି, ନହେଲେ ଫେସ୍ ବହୁତ ଇରିଟେସନ୍ ଫିଲ୍ କରେ। ଫେସ୍ରେ ତାପରେ ଆମେ ମେକଅପ୍ ପ୍ରଡ଼କ୍ଟ, ମାନେ ପ୍ରଡ଼କ୍ଟ ଉପରକୁ ଯିବା। ଏଇସବୁ ଜିନିଷ ୟୁଜ୍ କରିସାରିବା ପରେ ଆପଣ ଚାହିଁଲେ ପ୍ରାଇମର୍ ବି ୟୁଜ୍ କରିପାରିବେ, ବଟ୍ ମୁଁ ପ୍ରାଇମର୍ ଏଠି ୟୁଜ୍ କରିବିନି, କାହିଁକି ନା ମୁଁ ଅଲରେଡ଼ି ମୋର ମଇଶ୍ଚରାଇଜର୍ ୟୁଜ୍ କରିଛି, ତାପରେ ସନସ୍କ୍ରିନ୍ ୟୁଜ୍ କରିଛି, ତ ପ୍ରାଇମର୍ ମୋତେ ଦରକାର ନାହିଁ। ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ତାପରେ ସବୁଠୁ ମାନେ ଆମେ ତ ଡେଲି ବେସିକ୍ରେ ଯେଉଁମାନେ ସୁଟିଂ କରୁଛନ୍ତି, ତ ସେମାନେ କ'ଣ ବହୁତ ମେକଅପ୍ ପ୍ରଡ଼କ୍ଟ ଥାଏ। ଫାର୍ଷ୍ଟ ବେସ୍ ମେକଅପ୍ ପାଇଁ ଆମକୁ ଦରକାର ହୁଏ ଷ୍ଟିକ୍ ଦରକାର ହୁଏ, ତାପରେ ପ୍ୟାନକେକ୍ ଦରକାର ହୁଏ, ପାଉଡ଼ର, ଲୁଜ୍ ପାଉଡ଼ର ଦରକାର ହୁଏ। ତ ଆମେ ନର୍ମାଲ୍ ବେସିକ୍ରେ ଯେଉଁମାନେ ଘରେ ଆମେ ରହୁଛେ, ଆମକୁ ମାନେ ଯିବାର ଅଛି ପାର୍ଟି ଫଙ୍କସନ୍, ସେତେବେଳେ ତ ଆମେ ଏତେ ହେଭି ମେକଅପ୍ ନେଇପାରିବାନି। ତ ସବୁଠୁ best Pond's BB plus cream, sorry, BB plus cream। ଏଇଟା instant spot coverage, light makeup glow, okay। ତ ଏଇଟା ଏଇ ଦିଏ ଆମ ଫେସ୍କୁ ଇନଷ୍ଟାଣ୍ଟ ସ୍ପଟ୍ କଭରେଜ୍ ବାଲା ମେକଅପ୍। ତ ଏଇଟା ହେଉଛି ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଁ ଏଇଟା ହିଁ ଡେଲି ବେସିକ୍ରେ ୟୁଜ୍ କରେ, ମାନେ ସବୁବେଳେ ତ ନାହିଁ, ବଟ୍ ଯେତେବେଳେ ମୁଁ ବାହାରକୁ ଯାଏ କୁଆଡ଼େ କେମିତି, ତ ମୁଁ ଏଇଟା ୟୁଜ୍ କରେ। ଆଉ ଏଇଟା ମୋତେ ବହୁତ ବହୁତ ସୁନ୍ଦର ଲାଗେ। ଆଣ୍ଡ ଯେଉଁମାନେ ୟୁଜ୍ କରୁଛନ୍ତି, ତ ତାଙ୍କୁ ତ ମୁଁ ବେଶୀ କିଛି ଜ୍ଞାନ ଦେଇପାରିବିନି, ବଟ୍ ଯେଉଁମାନେ ୟୁଜ୍ କରୁନାହାନ୍ତି, ଥରେ ଆପଣ ଏଇଟା ୟୁଜ୍ କରନ୍ତୁ। ଏଇଟା ଫ୍ରେଣ୍ଡଲି ବଜେଟ୍ରେ ବି ଆସୁଛି, ବେଶୀ ହାଇ ବଜେଟ୍ ନାହିଁ କି ଆପଣମାନେ ୟୁଜ୍ କରିପାରିବେନି। ଓକେ, ମୁଁ ଏତିକି ନେଇଛି, ବେଶୀ ନେବିନି। ଏଇ ସବୁକୁ ମୋତେ ଫେସ୍ ଆଉ ନେକ୍ କଭର୍ କରିବାର ଅଛି। ତ ମୁଁ ବେସ୍ ନେଇସାରିଲିଣି। ଏବେ ଟିକେ ତାକୁ ହାଲକା କମ୍ପାକ୍ଟ ପାଉଡ଼ରରେ ଆପଣଙ୍କୁ ବେଶୀ କିଛି ଦରକାର ପାଉଡ଼ର ଲଗେଇକି ୟୁଜ୍ କଲେ ଆପଣଙ୍କର। ଓକେ, ତ ମୁଁ ଏଠି ନେଇଯାଇଛି ସୁଗରର କମ୍ପାକ୍ଟ ପାଉଡ଼ର।
ଦେଖିପାରୁଥିବେ ମାନେ କେତେ କମ୍ ୟୁଜ୍ ହେଉଛି ପ୍ରଡ଼କ୍ଟ ସବୁ। ଆଉ ଏସବୁ କିଛି ବି ଆପଣଙ୍କ ଫେସ୍ ପାଇଁ ହାର୍ମଫୁଲ୍ ନୁହେଁ। ତାପରେ ଯିବା ଆଇବ୍ରୋ କରିବା। ହାଲକା ଆଇବ୍ରୋ କରିବି। ସବୁବେଳେ ଚେଷ୍ଟା କରିବେ ଆଇବ୍ରୋ ପେନସିଲ୍ ବ୍ରାଉନ୍ ୟୁଜ୍ କରିବା ପାଇଁ, କେବେ ବି ବ୍ଲାକ୍ ୟୁଜ୍ କରିବେନି। ବ୍ରାଉନ୍ ସେଡ଼୍ଟା ଆପଣଙ୍କ ଆଇବ୍ରୋକୁ ନ୍ୟାଚୁରାଲ୍ ସେଡ଼୍ ମାନେ ସେପ୍ ଦିଏ। ତ ଦେଖିପାରୁଥିବେ କେତେ ନ୍ୟାଚୁରାଲ୍ ଲାଗୁଛି ଆଇବ୍ରୋ, ବେଶୀ ବି ଡିପ୍ କରିନି। ତାପରେ ଆମେ ଯିବା ଲିପଷ୍ଟିକ୍ ଲିପ୍ ଲାଇନର୍ କରିବା, ଲିପ୍ କଟିଂ। ଏ ମେକଅପ୍ ସବୁ ଲେଡ଼ିଜ୍ ମାନେ ବି ଆପ୍ଲାଏ କରିପାରିବେ ଆଉ ସବୁ ୱିମେନ୍ ମାନେ ବି ୟୁଜ୍ କରିପାରିବେ। ଓକେ, ତ ତାପରେ ମୁଁ ସୁଗରର ଏଇଟା ନେଇଯାଇଛି କଣ୍ଟୋର୍, ମାନେ କଣ୍ଟୋରିଂ ପାଇଁ। ଆପଣଙ୍କୁ କଣ୍ଟୋରିଂରେ ମୁଁ ଆକୁ ତିନିଟା ମାନେ ଇଏରେ ୟୁଜ୍ କରୁଛି। ଏଇଟା ମୁଁ କଣ୍ଟୋରିଂରେ ୟୁଜ୍ କରୁଛି, ଆଣ୍ଡ ଏଇଟା ସିମର୍ ଟାଇପ୍ର ୟୁଜ୍ କରୁଛି, ଆଉ ଏଇଟା ବ୍ଲସର୍ ଟାଇପ୍ର। ଆଣ୍ଡ I shadow ବି ଆପଣ ଚାହିଁଲେ ୟୁଜ୍ କରିପାରିବେ। ମୋ ପାଖରେ I shadow ଅଛି, ବଟ୍ ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଜିନିଷରେ କେତେ କ'ଣ ୟୁଜ୍ କରିହେବ ସେଇଟା ଦେଖେଇବି। ତ ଏଇଟା ହେଉଛି ବ୍ରଶ୍, ଫାର୍ଷ୍ଟ ସିମର୍। ଓକେ। ଆମକୁ ବେଶୀ ମେକଅପ୍ ଦରକାର ନାହିଁ, ସବୁ କିଛି ପୁରା ନ୍ୟାଚୁରାଲ୍ ହିଁ ଲଗେଇବା ଦରକାର। ଦେଖିପାରୁଥିବେ ଏପଟ ଆଉ ଏପଟ ଭିତରେ ଫରକ। କଣ୍ଟୁରିଂ ଏଇଥିପାଇଁ କରାଯାଏ କାହିଁକିନା କଣ୍ଟୁରିଂ କରିଲା ପରେ ଆପଣଙ୍କର ଏଇ ଜ ଲାଇନ୍ଟା ସାର୍ପ ଦେଖାଯାଏ ଆଉ ନୋଜ୍ ଲାଇନ୍ଟା ସାର୍ପ ଦେଖାଯାଏ। ସେଥିପାଇଁ କଣ୍ଟୁରିଂ ନୋଜ୍ ଆଉ ଜ ଲାଇନ୍ଟା କରନ୍ତି। ତ ଆଜିକାଲି ସମସ୍ତ, ସରି, ଏବେ ମାନେ ଟ୍ରେଣ୍ଡିଂରେ ଚାଲିଛି ଗ୍ଲସି ମେକଅପ୍। ତ ଗ୍ଲସି ପାଇଁ ବେଶୀ କିଛି ମାନେ ଆପଣ ଭାବୁଥିବେ କ'ଣ ୟୁଜ୍ କରିକି ଏତେ ଗ୍ଲୋ କରୁଛି, ମାନେ ଗ୍ଲୋ କରୁଛନ୍ତି ସବୁ ମେକଅପ୍ରେ ଏତେ ଗ୍ଲସି ଦେଖାଯାଉଛି। ତ ସବୁରି କାରଣ ହେଉଛି ସିମର୍। ଆପଣ ସିମର୍ ଯେତେ ମାନେ ଅଧିକ ଦେବେ, ସେତେ ଆପଣଙ୍କ ଫେସ୍ ଗ୍ଲୋ କରିବ। ସେମିତି କିଛି ମାନେ ଏକ୍ସଟ୍ରା ପ୍ରଡ଼କ୍ଟ ନାହିଁ ଯେଉଁଥିପାଇଁ କି ଆପଣଙ୍କ ଫେସ୍ଟା ଗ୍ଲୋ କରିବ ମେକଅପ୍ ନେଲା ଟାଇମ୍ରେ। ଏମିତି ନର୍ମାଲରେ ତ ଆପଣଙ୍କ ଫେସ୍, ଯେଉଁମାନଙ୍କର ଅଏଲି ସ୍କିନ୍, ତ ସେ ମାନେ ଏନି ଟାଇମ୍ ଗ୍ଲୋ କରିବେ, ତାଙ୍କୁ କିଛି ଦରକାର ନାହିଁ ପ୍ରଡ଼କ୍ଟ। ତ ଗ୍ଲୋ କରିବା ପାଇଁ ଟିକେ ସିମର୍ ୟୁଜ୍ କରିଦେବା। ଓକେ, ଡନ୍। ଏବେ ଯିବା ଆମର ଲାଇନର୍କୁ। ଲାଇନର୍ ଲଗେଇଲା ବେଳେ ପୁରା ଧ୍ୟାନରେ ଲଗେଇବେ, ଟିକେ ଯଦି ଏପଟ ସେପଟ ହେଇଯିବ ତାହେଲେ ଆପଣମାନେ ପୁରା ବିଲେଇ ହେଇଯିବେ।
ଯେଉଁମାନଙ୍କୁ ମୋ ଆଖି ବହୁତ ସୁନ୍ଦର ଲାଗେ, ଇଏ ହେଉଛି ସେଇ ପ୍ରଡ଼କ୍ଟ ଯାହାକୁ ଲଗେଇକି ମୋ ଆଖିକି ମୁଁ ସୁନ୍ଦର କରେ ଆଉ ଆପଣମାନଙ୍କୁ ବହୁତ କ୍ୟୁଟ୍ ଲାଗେ ମୋ ଆଖି। ତ ମୁଁ ଆଇଲାଇନର୍ ଏତିକି ଲଗେଇଛି। ଯଦି ଯେଉଁମାନେ ମାନେ ମୋଟା ଲଗାଉଛନ୍ତି, ସେମାନେ ଚାହିଁଲେ ଟିକେ ଆଇଲାଇନର୍କୁ ମୋଟା ୟୁଜ୍ କରିପାରିବେ। ଯେହେତୁ ଆମକୁ ଦଶହରା ମେଢ଼ ଦେଖିବାକୁ ଯିବାର ଅଛି, ତ ଆମକୁ ଏତେ ମେଢ଼ ହେଇକି ଯିବାର ନାହିଁ, ସବୁ କିଛି ହାଲକା ଲଗେଇକି ଯିବାର ଅଛି। ମୋର ଅଲ୍ ଟାଇମ୍ ଫେଭରେଟ୍ କାଜଲ। ତ ଆମକୁ ବେଶୀ ଲଗେଇବାର ନାହିଁ, ଲାଇଟ୍, ସବୁ ଲାଇଟ୍ ୱେଟ୍ରେ ହିଁ ୟୁଜ୍ କରିବା। ତ ମୁଁ ଏଠି ହାଫ୍ରେ ଲଗେଇବି, ପୁରା କଭର୍ କରିବିନି। ଆପଣମାନେ କହିବେ ମୋ ମେକଅପ୍ ଆପଣଙ୍କୁ କେମିତି ଲାଗିଲା। ତ ଦେଖିପାରୁଥିବେ, ପୁରା ହାଫ୍ରେ ଲଗେଇଛି, ମୋତେ ପୁରା କଭର୍ ହିଁ କରିନି ମୁଁ ଆଖିକୁ। ତାପରେ ୟୁଜ୍ କରିବା ମସ୍କରା। ସୁଗରର ମୁଁ ୟୁଜ୍ କରୁଛି। ଆପଣ ଯେକୌଣସି ପ୍ରଡ଼କ୍ଟ ୟୁଜ୍ କରିପାରିବେ ଯେଉଁଟା ଆପଣମାନେ ୟୁଜ୍ କରୁଛନ୍ତି ଡେଲି ବେସିକ୍ରେ। ଆଖିକୁ ଏଇ ତିନୋଟି ଜିନିଷ ହିଁ ସୁନ୍ଦର କରେ, ତ ଏଇଟା ଲଗେଇବା ନିହାତି ଜରୁରୀ। ଆପଣ କିଛି ବି ଯଦି ମେକଅପ୍ ନ ନେଇକି ଖାଲି କାଜଲ ଟିକେ, ଲାଇନର୍ ଟିକେ, ମସ୍କରା ଟିକେ ୟୁଜ୍ କରିଦେବେ ଆଉ ଲିପଷ୍ଟିକ୍ ହାଲକା ସେଡ଼୍ର ଦେଇଦେବେ, ଏମିତିରେ ଆପଣମାନେ ବହୁତ ବ୍ୟୁଟିଫୁଲ୍ ଦେଖାଯିବେ। ମେକଅପ୍ କରିବାକୁ ବି ପଡ଼ିବନି। ଯେହେତୁ ଆମେ ଦଶହରା ଯିବା ଦେଖିବାକୁ, ଟିକେ ସୁନ୍ଦର ନ ହେଇକି ଗଲେ ଦେବୀ ମା ରାଗିଯିବେନି? 10 ଦିନ ଯାକ ଦେବୀ ମା ବହୁତ ସଜ ହେଇଥାନ୍ତି, ଭିନ୍ନ ଭିନ୍ନ ବେଶ ନେଇଥାନ୍ତି। ତ ସେଥିପାଇଁ ସମସ୍ତେ ସବୁ ଝିଅମାନେ ବି ସଜ ହେଇକି ରୁହନ୍ତି। ହାତରେ ମେହେନ୍ଦି କରିକି ସବୁବେଳେ ହାତକୁ ନାଲି କରିକି ରଖିଥାନ୍ତି, ପାଦରେ ଅଳତା ଲଗେଇକି ରଖିଥାନ୍ତି। ଏଇଟା ମୋ ମମି ମୋତେ କୁହନ୍ତି, ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି ସେତେବେଳେ ଏସବୁ ଜିନିଷ ମଞ୍ଜୁଆତି ବାଟିକି ସେତେବେଳେ ଲଗାଉଥିଲେ, ମାନେ ଏମିତି ବିନ୍ଦୁ ବିନ୍ଦୁ କରିକି ସବୁଆଡ଼େ ଠୋପି ଠୋପି ପକେଇକି ଲଗାଉଥିଲେ ମଞ୍ଜୁଆତି ପତ୍ର ବାଟିକି, ବହୁତ ସୁନ୍ଦର ଦେଖାଯାଏ। ସତ କହିବେ, କେଉଁ କେଉଁମାନେ ଏବେ ବି ସେମିତି କରୁଛନ୍ତି, ମାନେ ହାତକୁ ନାଲି କରିକି ରଖୁଛନ୍ତି ମାଆଙ୍କର। କାହିଁ ସମସ୍ତେ କୁହନ୍ତି, ଏଇଟା କେତେ ଦୂର ଠିକ୍ ମୁଁ ଜାଣିନି, ବଟ୍ ବଡ଼ ଗୁରୁଜନମାନଙ୍କଠୁ ମୁଁ ଏଇଟା ଶୁଣିଥିଲି ଛୁଆବେଳେ କି ଦେବୀ ମା ରକ୍ତମୁଖା ହେଇକି ଥାଆନ୍ତି, ସେଥିପାଇଁ ଝିଅମାନେ ବହୁତ ସଜ ହୁଅନ୍ତି ଆଉ ହାତ ପାଦକୁ ନାଲି କରିକି ରଖନ୍ତି। ତ ମୁଁ ଏଠି ଗୋଟେ ହାଲକା ସେଡ଼୍ର ଲିପଷ୍ଟିକ୍ ନେବି, ବେଶୀ ଡିପ୍ କରିବିନି। ମୋ ମେକଅପ୍ ରେଡ଼ି। ଏବେ ଏଇଟା ହେଉଛି ସବୁ ନାରୀମାନଙ୍କର ଦାମୀ ଜିନିଷ, ତାଙ୍କ ସିନ୍ଦୁର। ତ ମୁଁ ଆଜି ସିନ୍ଦୁର ପାଉଡ଼ର ୟୁଜ୍ କରିବିନି, ଏଇଟା ହିଁ ଲଗେଇକି ଦେଖାଉଛି ଆପଣମାନଙ୍କୁ। ଏ ପର୍ଯ୍ୟନ୍ତ ମେକଅପ୍ ଯାହା ବି ନେଇଥିଲି, ସେସବୁ ଝିଅମାନେ ବି ଲଗେଇ ପାରିବେ, ସୁନ୍ଦର ଦେଖାଯାଇପାରିବେ। ଆଉ ଏଇ ଦୁଇଟି ଜିନିଷ ଯେଉଁ ଲଗେଇଲି, ସେଇଟା ହେଉଛି ସବୁ ନାରୀମାନେ, ଯେଉଁମାନେ ବିବାହିତ ନାରୀ, ସେମାନେ ଏଇଟା ଲଗେଇଲା ପରେ ତାଙ୍କ ମେକଅପ୍ କମ୍ପ୍ଲିଟ୍। ତ ମୁଁ ଆପଣଙ୍କୁ ପୁରା ଫୁଲ୍ ଗେଟଅପ୍ଟି ମୋର ଦେଖାଉଛି। ଆଣ୍ଡ ୟେସ୍, ତା ପୂର୍ବରୁ ଗୋଟେ କଥା କହିବି କି ଆପଣମାନେ ଚାହିଁଲେ ଛୋଟ ହେୟାରକୁ ଖୋଲା ରଖିପାରିବେ, ନାଇଁ ତ ଗୋଟେ ଭଲ ସୁନ୍ଦର ବନ୍ଟେ କରିପାରିବେ। ଯେହେତୁ ଗରମ ବହୁତ ହେଉଛି, ମେକଅପ୍ ନେଇଛନ୍ତି ଆଉ ଭିଡ଼ ଭିତରକୁ ଯିବେ ମାନେ ଆହୁରି ବେଶୀ ଗରମ ଲାଗିବ, ସ୍ୱେଟିଂ ହେବ, ତ ମାନେ ଇରିଟେଟ୍ ନିଜକୁ ଫିଲ୍ ନ ହେବା ଦରକାର। ଆପଣ ଆପଣଙ୍କ ହିସାବରେ, ଆପଣଙ୍କ କମ୍ଫର୍ଟ ଜୋନ୍ ହିସାବରେ ଆପଣ ହେୟାରକୁ ବନ୍ କରିପାରିବେ, ନାଇଁ ତ ଖୋଲା ରଖିପାରିବେ। ଓକେ, ତ ଡେରି ନ କରିକି ଯାଉଛି, ମୁଁ ଆପଣଙ୍କୁ ମୋର ଫୁଲ୍ ଗେଟଅପ୍ଟି ଦେଖାଉଛି। ତ ଇଏ ହେଉଛି ମୋର ଫାଇନାଲ୍ ଗେଟଅପ୍, ଦଶହରାର ଲୁକ୍। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ମୋତେ ହେୟାର ମାନେ କ'ଣ ବନ୍ଦ କରିବାର ବି ଇଚ୍ଛା ଅଛି, ଖୋଲା ବି ରଖିବାର ଇଚ୍ଛା ଅଛି।
ମୁଁ ଜାଣିନି ମୁଁ କେଉଁଥିରେ ବେଶୀ ସୁନ୍ଦର ଦେଖାଯାଏ। ସେଇଟା ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ କି ମୁଁ ବନ୍ କଲେ ବେଶୀ ସୁନ୍ଦର ଦେଖାଯାଏ କି ଏମିତି ଓପନ୍ ହେୟାରରେ ବେଶୀ ଭଲ ଦେଖାଯାଏ। ହୋପ୍ ମୁଁ ଏଇଟା ନିଶ୍ଚୟ, ମାନେ ମୋର ଗୋଟେ ହୋପ୍ ଅଛି କି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୋଟେ ଭଲ ୟୁଜଫୁଲ୍ ଭିଡ଼ିଓ ହିଁ ହେଇଥିବ। ତ ବର୍ଷା ହେଇକି ଛାଡ଼ି ସାରିଲାଣି, ତ ଡେରି ନକରି ଚାଲନ୍ତୁ ଯିବା ଦଶହରା ବୁଲିବା। ସଜବାଜ ହେଇଗଲେଣି ତ ବୁଲିବାକୁ ନିହାତି ଯିବାକୁ ପଡ଼ିବ।